ଖାମନେଇଙ୍କୁ କେମିତି ସଫା କଲା ଇସ୍ରାଏଲୀ ସେନା। ଫାଇଟର ଜେଟ୍ରୁ ଇରାନର ସୁପ୍ରିମ ଲିଡରଙ୍କ କମ୍ପ୍ଲେକ୍ସରେ ଏକାବେଳେ ବର୍ଷିଥିଲା 30। ସୁରକ୍ଷିତ ବଙ୍କର ବଷ୍ଟର ଧ୍ୱଂସ ସାଙ୍ଗକୁ ଟଳିଲେ ଦେଶର ଟପ୍ ନେତା। ଇରାନର ସୁପ୍ରିମ ଲିଡର ଖାମନେଇଙ୍କର ମୃତ୍ୟୁ ପରେ ପଦ ସମ୍ଭାଳିଲେ ପୁଅ ମୋଜତାବା ଖାମନେଇ, ଦେଶର ସର୍ବୋଚ୍ଚ ନେତା ଘୋଷିତ। ସେପଟେ ବିଭିନ୍ନ ଗଲ୍ଫ ରାଷ୍ଟ୍ର ଉପରେ ଇରାନର ଘନ ଘନ ଆକ୍ରମଣ। ଦୁବାଇ, ଦୋହା, ମାନାମର ଏୟାରପୋର୍ଟକୁ ଟାର୍ଗେଟ। ଖାମନେଇ ମୃତ୍ୟୁ ପ୍ରତିବାଦରେ କରାଚି ସ୍ଥିତ ଆମେରିକା ଦୂତାବାସ ଉପରେ ଆକ୍ରମଣର ବଦଲା। ଆମେରିକା ସେନା ପକ୍ଷରୁ ବିକ୍ଷୋଭକାରୀଙ୍କ ଉପରକୁ ଗୁଳିମାଡ଼ରେ 8 ଜଣଙ୍କର ମୃତ୍ୟୁ, 30ରୁ ଅଧିକ ପାକିସ୍ତାନ ବିକ୍ଷୋଭକାରୀ ଆହତ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବଡ଼ ପ୍ରଭାବ। ଦେଶର ବିଭିନ୍ନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ସେବା ପ୍ରଭାବିତ। ଆଜି ଦିନକ ପାଇଁ 400ରୁ ଅଧିକ ବିମାନ ବାତିଲ। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଏବଂ ଅମୃତସର ଭଳି ସ୍ଥାନରେ କାଲିଠୁ ଫସିଛନ୍ତି ହଜାର ହଜାର ଯାତ୍ରୀ। ମହାନଦୀକୁ ଗାଧୋଇବାକୁ ଯାଇ ନାବାଳକ ନିଖୋଜ। ବୌଦ୍ଧ କୁଲିପଡ଼ା ଘାଟରେ ଭାସିଗଲେ ନାବାଳକ। ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀର ଟିମ୍। 2 ଘଣ୍ଟାରୁ ଅଧିକ ସମୟ ହେଲାଣି, ମିଳୁନି ପତ୍ତା। ରାଜଧାନୀରେ ୟୁଟ୍ୟୁବରଙ୍କୁ ଛୁରାମାଡ଼ କରି ହତ୍ୟା ଘଟଣା। ବଚସାରୁ ଘଟିଥିଲା ଏହି ହତ୍ୟା। 3 ଗିରଫ ମଧ୍ୟରେ ଜଣେ ପୂର୍ବତନ ଅର୍ଦ୍ଧସାମରିକ ବାହିନୀ ଯବାନ। ମଞ୍ଚେଶ୍ୱର ଥାନା ଜିଜିପି କଲୋନୀ ସ୍କୁଲ ପଡ଼ିଆରେ କାଲି ରାତିରେ ଘଟିଥିଲା ହତ୍ୟାକାଣ୍ଡ। ପ୍ରି ପ୍ଲାନ୍ଡ ମର୍ଡର ଅଭିଯୋଗ କଲେ ପରିବାର। ଏବଂ ଜମୁଛି ଦହିବରା ଦିବସ। ବିଶ୍ୱ ପ୍ରସିଦ୍ଧ ଦହିବରା ପାଇଁ କଟକରେ ସେଲିବ୍ରେସନ। କଟକ ଇନ୍ କଟକରେ ସ୍ୱତନ୍ତ୍ର ଆୟୋଜନ। ସ୍ୱାଦିଷ୍ଟ ଦହିବରା ଖାଇବା ଏବଂ ଖୁଆଇବାକୁ ଲୋକଙ୍କର ଭିଡ଼।